ଓଡ଼ିଶାରେ ବିଧାୟକମାନଙ୍କ ଦରମା ବୃଦ୍ଧି ରାଜ୍ୟର 4.5 କୋଟି ଲୋକଙ୍କ ପ୍ରତି ଉପହାସ, ରକ୍ଷକ ଭକ୍ଷକ ନୀତି ଗ୍ରହଣ ସଦୃଶ। ତେଣୁ ଏହାକୁ ଅତିଶୀଘ୍ର ପ୍ରତ୍ୟାହାର ପାଇଁ ସିପିଏମ୍ ପକ୍ଷରୁ ଦାବି ହୋଇଛି। ବିଧାୟକମାନଙ୍କ ଦରମା 1,11,000କୁ 3,45,000କୁ ବୃଦ୍ଧି କରାଯାଇଛି, ଯାହାକି ସାରା ଦେଶରେ ସର୍ବାଧିକ ହୋଇଛି। ଏହା ଋଣ କୃତା ଘୃତମ ପିବେତ ସଦୃଶ। ବିଜେପି ସରକାରକୁ ଆସିବା ବେଳକୁ ରାଜ୍ୟର ଋଣଭାର 96,310 କୋଟି ଟଙ୍କା ଥିଲା, ଯାହା ଆକଳନ କରାଯାଇଛି। ଅନ୍ୟ ଦିଗରେ ରାଜ୍ୟରେ ଖାଇବାକୁ ନ ପାଇ ଲୋକେ ଆମ୍ପଟାକୁଆ ଖାଇ ମୃତ୍ୟୁବରଣ କରିଛନ୍ତି। ଆମ୍ବୁଲାନ୍ସ ବଦଳରେ ରୋଗୀ ଦୋଳରେ ବୁହା ହୋଇଛି। ହଜାର ହଜାର ଶିକ୍ଷକ ଓ ଡାକ୍ତର ପଦବୀ ଖାଲି ପଡ଼ିଛି, ନୂଆ ନିଯୁକ୍ତି ନାହିଁ। ହଜାର ହଜାର ବୃଦ୍ଧ ଅସହାୟ ଭତ୍ତା ଅପେକ୍ଷାରେ। ଏହି ପରିପ୍ରେକ୍ଷୀରେ ନିଜ ଦରମା ତିନିଗୁଣ ବୃଦ୍ଧି କେବଳ ଅନୈତିକ ନୁହେଁ, ଅଯୁକ୍ତିକର। ତେଣୁ ଅତିଶୀଘ୍ର ଏହି ଦରମା ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ଦାବି ହୋଇଛି। ଆଜି ଏହି ଦରମା ବୃଦ୍ଧି ବିରୋଧରେ ଏକ ପ୍ରତିବାଦ ସଭା କମାପଲ୍ଲୀଠାରେ ଅନୁଷ୍ଠିତ ହୋଇଛି। ଏଥିରେ ସିପିଏମ୍ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ଶିବପ୍ରସାଦ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।